ହ୍ୟାଲୋ, ହାଇ, ନମସ୍କାର। ମୁଁ ଜିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଜିଲୁ ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଇଭିନିଂ ମୁଁ ଷ୍ଟାର୍ଟ କରୁଛି, ମାନେ ଏବେ ହେଇଗଲାଣି 6ଟା। ଏବେ ହେଇଗଲାଣି 6ଟା। ମୁଁ 6ଟାରୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। କିଛି ତ ଆଜି ସକାଳୁ ରୁଟି କରିଥିଲି, ସେତିକି ଭିଡ଼ିଓ କରିଛି। କରିବି ଭାବିଲି, ଯେହେତୁ ମାଆଙ୍କର ଦେହ ଭଲ ନାହିଁ, ସେଥିପାଇଁ ତାଙ୍କର ପିଇସି ମାନେ ସବୁ ଆସିଥିଲେ, କାମ ବ୍ୟସ୍ତ ରହିଗଲି, ମୁଁ ଆଉ ଭିଡ଼ିଓ କରିନି। ରୋଷେଇବାସ ଭଲ ମନ୍ଦ ଏଇସବୁରେ ରହିଗଲି। ଏବେ ହେଇଗଲାଣି 6ଟା 10-15 ହେବଣି। ସ୍ପେଶାଲ ରଜ ପାଇଁ ତ ଆଜି ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ପୋଡ଼ ପିଠା କରୁଛି। ମୋତେ ତ ଆସେନି, ତଥାପି ବୋଉଙ୍କ ସାଙ୍ଗରେ ମିଶିକିରି ମୁଁ କରେ। ମୁଁ ଶିଖିଛି, ଖାଲି ଡର ମାଡ଼େ, କାହିଁକି କାଳେ କ'ଣ ହେଇଯିବ, ମୁଁ ପୋଡ଼ି ପାରିବି ନାହିଁ। ପୋଡ଼ାଟା ଆସେନି, ଜନ୍ତି ଦେବି ହେଲେ ପୋଡ଼ି ପାରିବିନି। ଚାଲନ୍ତୁ ଦେଖିବା ପୋଡ଼ ପିଠାରେ ମୁଁ କ'ଣ କ'ଣ ପକେଇବି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଗ କ'ଣ ନେଉଛି, ଆଗ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଏଠି ପାଣି ବସେଇ ଦେଇଛି, ପାଣି ଭଲ ଭାବେ ଫୁଟିଗଲାଣି ପୁରା। ଏଠି ଚାଉଳ 2 କପ୍ ଗ୍ରାଇଣ୍ଡିଙ୍ଗ କରି ରଖିଛି ଚାଉଳ, ଆଉ ବୋଧେ ସୁଜି ମିଶିବ, ମାନେ ଭାଗ ଅନୁସାରେ କ'ଣ ସୁଜି ମିଶେଇବେ ବୋଉ। ଏଠି ମୋର ଅଦା ଆଉ ଗୋଲମରିଚ, ଏ ଗୁଜୁରାତି, ତେଜପତ୍ର, ବାଦାମ ଭାଜିକି ରଖିଛି ଖାଲି। ଇଏ ହେଲା ନଡ଼ିଆଟାକୁ ପାତି କରିକି ରଖାହେଇଛି, ପଡ଼ିବ ସେଥିରେ। ପାଣି ତ ଭଲ ଭାବେ ଫୁଟିଗଲାଣି। ବୋଉ ଆଇଲେ କ'ଣ କରିବେ, ତାଙ୍କର ପାଣି କାଢ଼ିବେ ଆଉ କ'ଣ ସୁଜି ଆଦେହରେ ମିଶାଇବେ। ତାପରେ ତା ଦେହରେ ଗୁଡ଼ ପଡ଼ିବ, ଚିନି ପଡ଼ିବ। ଗୁଡ଼ ଅଳ୍ପ ଅଛି, ଚିନି ବି ପଡ଼ିବ ଆ ଦେହରେ। ଆଉ ଏ ତ ଅଦା କରିକି ରହିଛି। ଏତିକି ଯେତିକି ମୋ ପାଖରେ ଅଛି ମୁଁ ସେତିକିରେ ହିଁ କରୁଛି, ଆପଣମାନଙ୍କୁ ବି ସେଇଥିରେ ହିଁ ଦେଖାଉଛି। ଚାଲନ୍ତୁ ଦେଖିବା। ଏଥିରେ ଅଳ୍ପ କିଛି ଗୁଡ଼ ପଡ଼ିଲା, କାହିଁକିନା ଚିନି ପଡ଼ିବ, ଯେହେତୁ ଅଳ୍ପ ଗୁଡ଼ ଅଛି ସେଥିପାଇଁ ଅଳ୍ପ ପଡ଼ିଲା। ମାନେ ମିଠା ନହେଲେ ପିଠା ତ ଟିକେ ଭଲ ଲାଗିବନି, ସେଥିପାଇଁ ଆଗ ଅଳ୍ପ ଗୁଡ଼ ପଡ଼ିଗଲା। ଅଳ୍ପ ଗୁଡ଼ ହିଁ ଥିଲା, ସେଥିପାଇଁ ଅଳ୍ପ ଗୁଡ଼ ପଡ଼ିଲା। କିନ୍ତୁ ଆପଣମାନେ ସମସ୍ତେ ଗୁଡ଼ରେ କରିବେ, ଗୁଡ଼ରେ ଟେଷ୍ଟ। ଗୁଡ଼ ଯେତିକି ଥିଲା ମୁଁ ସେତିକି ପକାଇ ଦେଇଛି। ତାପରେ ଚିନି ପଡ଼ିବ। ଆପଣମାନେ ଯେଉଁ ଅନୁସାରେ କରିବେ ସେଇ ଅନୁସାରେ ହିଁ ଚିନି ପକାଇବେ, ସେଥିରେ କିଛି ନାହିଁ। ଆଉ ଯିଏ ଅଧିକା ସୁଜି ନେଇ କରିବେ ସେ ଅଧିକା ଚିନି ପକାଇବେ, ଆଉ ଯିଏ କମ୍ରେ କରିବେ କମ୍ରେ ପକାଇବେ। ଆଉ ଏଠି ମୋର ଗୁଡ଼ ପକାଇ ଦେଇଛି। ଗୁଡ଼ ପକାଇଲାରୁ କଲର୍ଟା ଏମିତି ଆସିଲା। ତାହେଲେ ଚିନି ଏଇ ଖୋଳରେ ମାନେ ସ୍ୱାଦ ଅନୁସାରେ, ଯେହେତୁ ଟିକେ ବଡ଼ ପିଠାଟା ହେବ, ମିଠା ନ ଲାଗିଲେ ଭଲ ଲାଗିବନି, ସେଥିପାଇଁ ଏଇ ଖୋଳରେ ମୁଁ 3 ଖୋଳ ଚିନି ପକାଇ ଦେଉଛି। ଆଉ ତାପରେ ମୋର ପିଠା ହେବ। ସେଇ ଖୋଳରେ ମୁଁ 3 ଖୋଳ ଚିନି ପକାଇଛି, ଆଉ 2 ଖୋଳ ଆଉ ଗୋଟେ ଖୋଳ ହାଫ୍ ପକାଇଛି, ଆଉ ଗୁଡ଼ ସେତିକି ପକାଇଛି। ମାନେ 3 ଖୋଳ ହିସାବରେ ମୋର ଚିନି ପଡ଼ିଯାଇଛି। ତାପରେ ମୋର ଏଇଠି ପଡ଼ିବ ସବୁ ଜିନିଷ ପକାଇଦେବି, ତାପରେ ଯାଇ ପିଠା ହେବ।
କିଏ ମତେ ଆଗ ଛୁଇଁବ ବୋଉ ଗାଁରେ ଦୌଡ଼ିକି ଆସି କିଏ ଆଗ ରହିଲା, କିଏ ଆଗ ବୋଉ ବୋଇଲା କି ମାଡ଼ି ବସିବ ଦେଖିଆ। ସାଙ୍ଗ ହେଇ ସେଇଠି ହବ, ସେଇଠି ଠିଆ
ଯିବା ପିଠା ତ ଏଠି ମୋର ହେବା ଉପରେ ହେଇଗଲା। ଆଉ ସମସ୍ତେ ଜାଣିଥିବେ ରଜରେ ସ୍ପେଶାଲ ପିଠା ପୋଡ଼ ପିଠା ଆଉ ନଡ଼ିଆ ରାଇ, ଏ ଦୁଇଟା ହିଁ ସମସ୍ତଙ୍କର ପ୍ରିୟ। ଆଉ ସମସ୍ତେ ବି ମାନେ ଭଲ ପାଆନ୍ତି ପୋଡ଼ ପିଠା ନଡ଼ିଆ ରାଇ, ଯେହେତୁ ଆମର ଗୋଟେ ରଜ ଗୋଟେ ପର୍ବ, ସେଥିପାଇଁ ନଡ଼ିଆ ରାଇ ଆଉ ପୋଡ଼ ପିଠା ଏଇଟା ହିଁ ମାନେ ସମସ୍ତଙ୍କ ଘରେ ହେଇଥିବ। ସମସ୍ତଙ୍କ ଘରେ, ଯେକୌଣସି ଘରେ ଦେଖିବେ ଏଇଠି ହେଇଥିବ। ମୋର ପାଣି ଏଇଠି ପକେଇଗଲାଣି। ଏଠି ଲୁଣ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ତାପରେ ଏଠି ସବୁ ପକାଇଦେବେ। ପାତି କରିଛି ନଡ଼ିଆ ପଡ଼ିବ, କାଟିକି ରଖିଛି, ଆଉ ଅଦା, ମରିଚ, ମରିଚ ଗୁଣ୍ଡ ଆଉ ବାଦାମ ଯାହା ମୁଁ ରଖିଥିଲି ସଜାଡ଼ିକି ମୁଁ ପ୍ରଥମରେ ଦେଖିଛି, ସବୁ ପଡ଼ିବ, ଆଉ କିଛି ବି ରହିବନି, ସବୁ ଏଇଠି ପକାଇଦେବେ। ଆପଣ ଚାହିଁଲେ ଏଇଠି କ୍ଷୀର ବି ଦେଇପାରିବେ, ପାଣି ଅନୁସାରେ ପାଣି କାଢ଼ିକିରି କ୍ଷୀର ଅଳ୍ପ ଦେଇପାରିବେ। ମୁଁ ପାଣି ଦେଇ ମାନେ କ୍ଷୀରଟା ଦେଇନି, ଚାହିଁଲେ ଏଇଠି ଦେଇ ହେବ। ଆଉ ମୁଁ ଚାଉଳ ଗୁଣ୍ଡ ତ 2 କପ୍ ବାଟିଛି, ଜାଣିଥିବେ, ଗ୍ରାଇଣ୍ଡିଙ୍ଗ କରିଛି। ଚାଉଳରେ ଅଳ୍ପ ଟିକେ ପାଣି ଗୋଳେଇ ଦେବେ, ତାପରେ ଗ୍ରାଇଣ୍ଡିଙ୍ଗ କରିବେ, ପୁରା ଗୁଣ୍ଡ ହେଇଯିବ, ପୁରା ପ୍ଲେନ୍ରେ ହେଇଯିବ। ତାପରେ ଆପଣ ଯେତିକି ଚାହିଁବେ ସେତିକି କରିପାରିବେ। ଖାଲି ଚାଉଳରେ କରିପାରିବେ, ଖାଲି ସୁଜିରେ ହେଇପାରିବ, ସୁଜି ଚାଉଳ କଲେ ବି ଆହୁରି ବଢ଼ିଆ। ଆମର ସୁଜି ଆଉ ଚାଉଳ ଦୁଇଟାକ ମିଶିକିରି ହେଉଛି।
ଆଉ କଂସାଏ କଂସାଏ ସୁଜିରେ 2 କଂସା ପାଣି ଲାଗିବ। ସେ ଅନୁସାରେ ଆପଣମାନେ ଯେତେ ଯେତେ କରିପାରିବେ, ଯେତେ ଅନୁସାରେ କରିପାରିବେ, ମୁଁ ସେତିକି ସେତିକି ଅନୁସାରେ ପାଣି ହିଁ ଦେବେ। ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବେ, ତାପରେ ଯାଇକରି ସୁଜି ଆଉ ଚାଉଳ ପଡ଼ିବ। ଏଠି କିଛି ସମୟ ଫୁଟିଗଲା, ମୁଁ ଏଠି ପକାଉଛି, କାହିଁକିନା ସିଏ ପକେଇକି ଯଦି ଘାଣ୍ଟିବେ ମୁଣ୍ଡା ହେଇଯିବ। ସେଥିପାଇଁ ମୁଁ ପକାଉଛି, ବୋଉ ଘାଣ୍ଟୁଛନ୍ତି। ଆଉ ଏମିତି ଘାଣ୍ଟିବା ମାନେ ଦରକାର, ସାଙ୍ଗେ ସାଙ୍ଗେ ଘାଣ୍ଟିବା ଦରକାର, କାହିଁକିନା ମୁଣ୍ଡା ହେଇଯିବ ପୁରା ସୁଜି ଆଉ ଚାଉଳଟା ମୁଣ୍ଡା ମୁଣ୍ଡା ରହିବ। ସେଥିପାଇଁ ଜଣେ ଘାଣ୍ଟି ଆଉ ଜଣେ ପକେଇଲେ ସେଇଟା ସାଙ୍ଗେ ସାଙ୍ଗେ ପ୍ଲେନ୍ ହେଇଯିବ ଆଉ ଜନ୍ତି ବି ଭଲ ହେବ। ଆଉ ଫୁଟିବା ଦରକାର, ପାଣିଆ ପାଣିଆ ହିଁ ଫୁଟିଲେ, ପତଳା ହେଇକି ସେଇଟା ପାଣି ଅଧିକା ଦେଲେ ଫୁଟିଲେ ମାନେ ସେଇଟା ପୁରା ସଫ୍ଟ ହେବ, ମାନେ ନରମ ନରମ ହେବ। ପିଠା ହେଲା ପରେ ନରମ ପୁରା ହେବ। ଏଠି ଦେଖନ୍ତୁ ମୋର କେତେ ପାଣି ରହିଯାଇଛି, ବହୁତ ପାଣି ରହିଛି। ସେଇଟା ଫୁଟି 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 ଫୁଟିକିରି ପୁରା ହେଇଯିବ ଯେତେବେଳେ କାଠୁଆ। ଏଠି ବେଶୀ ପାଣି ହେଲେ ଆପଣ ପାଣି ରଖିଥିବେ, ଯେଉଁ ଚୁନା ରଖିଥିବେ ପକାଇବେ, ସୁଜି କି ଚାଉଳ ଗୁଣ୍ଡ ରଖିଥିବେ ପକାଇବେ। ଯଦି ପାଣି କାଠୁଆ ହେଇଗଲା, ପୁରା କାଠୁଆ ହେଇଗଲା, ଆପଣମାନେ ପାଣି ଗରମ ପାଣି କାଢ଼ିକି ରଖିଥିବେ, ସେଇଥିରେ କାଠୁଆ ହେଲା ପରେ ଏଇଟା ଦେଇଦେବେ, ପାଣିଟା ବି ଦେଇଦେବେ। ଟିକେ ଜନ୍ତିବା ଦରକାର ଭଲସେ, ଯେମିତି ତଳେ ନ ଲାଗେ, ତଳେ ନ ଲାଗିବ ସେଇଟା ଭଲ ହେବ। ବୋଉ ଜାଳୁଛନ୍ତି, ମୁଁ ଜନ୍ତୁଛି। ଯେହେତୁ ତାକୁ ତଳେ ଏମିତି ନ ଲାଗିବ ଜନ୍ତିବେ, ଜନ୍ତିବାଟା ବହୁତ କଷ୍ଟ ହେଲେ ତଳେ ଯେମିତି ଲାଗିବନି, ସେଥିପାଇଁ ଜନ୍ତିବାକୁ ପଡ଼ିବ।
ଖୋଲିଦେଲୁ? ଖୋଲୁଛୁ? ଫୋନ ନହେଲେ ପଳିବ। ଆଉ ବା
ଏଠି ମୋର ଜନ୍ତିଆ ବି ହେଇଗଲାଣି। ଦେଖନ୍ତୁ କେତେ କେତେ ପାଣି ପାଣିଆ ଥିଲା ଆଉ କେତେ କାଠୁଆ ହେଇଗଲାଣି ଦେଖୁଛନ୍ତି ଏଠି।
ପଳେଇଆ ଦେଖିଆ। ଆରେ ଚୁଲି କାଟିଲାଣି, ନଖ କାଟିଲାଣି, ମୋର କିଏ କାଟିବ?
ଆଉ
ମୋ କାଇଁ ମୋ ପୁଅ ତ
କେତେ ମାନେ ଘାଣ୍ଟିଲା ପରେ ଯାଇକିରି ସେଇଟା ହେବ। ପତଳା କଲେ ସେଇଟା ଭଲ ଲାଗିବନି, ତାପରେ କାଦୁଆ କାଦୁଆ ରହିବ ସିଝେଇଲା ପରେ, ସେଥିପାଇଁ ତାକୁ ଭଲସେ ଜନ୍ତିବାକୁ ପଡ଼ିବ। ମୋର କଡ଼େଇ ଉଠି ଯାଉଛି, ମାନେ ଏତେ ଜୋରରେ ମୁଁ ଘାଣ୍ଟୁଛି କଡ଼େଇ ମୋର ଉଠି ଯାଉଛି।
ଆଣିକି ଦେଇବି ଲୁଚେଇକି କହିବୁନି। ଶୋଇଥିବି ତାଙ୍କ ଘରକୁ।
ଏଠି ମୋ ଜନ୍ତା ବି ରେଡ଼ି ହେଇଗଲା। ତାପରେ ଏଠି ମୋର ଆଉ ଗୋଟେ କଡ଼େଇରେ କଡ଼େଇ ନେଇ ଆସିବେ, ଆଉ ତା ତଳେ ପାଣି କିଛି ଅଳ୍ପ ଦେବେ, ତାପରେ କଦଳୀପତ୍ର ଦେବେ। ପାଣି ଟିକେ କିନ୍ତୁ ଆଗ ଦେବାକୁ ପଡ଼ିବ, ତାପରେ କଦଳୀପତ୍ର ଦେବେ। କଦଳୀପତ୍ର ଦେଇକି ତାପରେ କ'ଣ ହେଉଛି ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖିକି ଜାଣିପାରିବେ। ଆଉ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟା ଦେଖିବେ, ଯେହେତୁ ଆମ ଗାଁର ଏଇଟା ପୋଡ଼ପିଠା, ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ସେମିତି କିଛି ନାହିଁ, କାଜୁ ଖିସମିସ୍ ଏସବୁ କିଛି, ବାଦାମ କିଛି ବି ନାହିଁ। ଯେତିକି ମୋ ପାଖରେ ଅଛି, ଯେତିକି ମୋର ସକ୍ଷମ, ମୁଁ ସେଇ ଅନୁସାରେ ହିଁ କରିଛି। ଗାଁରେ ଯେଉଁ ଷ୍ଟାଇଲରେ ହୁଏ ମୁଁ ସେଇଟା ହିଁ କରିଛି, ଆପଣମାନେ ଦେଖାଉଛି। ଆଉ କିଛି ବି ଯେହେତୁ ଆପଣମାନେ ଗୋଟେ ଗୋଟେ ପରିବାର ମୋର ହେଇସାରିଲେଣି, ମୁଁ ସେଥିପାଇଁ ମୁଁ କିଛି ଲୁଚିବାକୁ ଚାହେଁନି। ମୁଁ ସବୁ ମାନେ ସବୁ କିଛି ଆପଣଙ୍କ ସାମ୍ନାରେ କରିବାକୁ ଚାହେଁ। ଆଉ ଆପଣମାନେ ଦେଖିବେ, ନିହାତି ଗୋଟେ ଲେଖା ଲାଇକ୍ ଦେବେ। ଆଉ ଏଠି ଏମିତି କଦଳୀପତ୍ର ଦୁଇ ତିନିଟା ଦେଇକରି କରିବାକୁ ପଡ଼ିବ। ତା ବୋଉଙ୍କର ମନେ ନଥିଲା, ସାଇଡ଼ରେ ଦେଇନଥିଲେ, ପଛରେ ଦେଲେ। ଆପଣମାନେ ସାଇଡ଼ରେ ଦେବେ। ସାଇଡ଼ରେ ଦେଇକରି ହିଁ ତାକୁ ଏମିତି ଓଦା, ସେଇଟା ତାତିଛି ନା, ସେଇଟା ପାଣି ହାତରେ ତାକୁ ଏମିତି ସବୁ ଦାବିବେ, କାହିଁକିନା ସେଇଟା ହେବ ଗୋଟେ ଗୋଲ ପିଠାଟେ ହେବ, ସେଥିପାଇଁ ଏମିତି ଦାବିବାକୁ ପଡ଼ିବ। ଏଠି ପଛରେ ଦେଉଛନ୍ତି, ଯେହେତୁ ମନେ ନଥିଲା ସେଥିପାଇଁ ଏଠି ପଛରେ ଦେଉଛନ୍ତି। ଏମିତି ସାଇଜ୍ ଦେବାକୁ ପଡ଼ିବ, ଯେହେତୁ ତା ଉପରେ ନିଆଁ ଦିଆହେବ, ସେଥିପାଇଁ ଭିତରକୁ ନ ଯାଇପାରିବ, ପାଉଁଶ ନ ଲାଗିବ, ସେଥିପାଇଁ ଏଇଟା କଦଳୀପତ୍ରଟା ଭଲସେ ଦେଲେ ଆଉ ଭିତରକୁ ଆଉ ଯାଇପାରିବ ନାହିଁ ନିଆଁ। ଏଇ ମାନେ ଏଇଗୁଡ଼ାକ ମୋତେ ଆସେନି, ମୁଁ ଦେଇକି କରିପାରେନି, ନହେଲେ ମୁଁ କରିଦେବି, ଜନ୍ତିବା ପର୍ଯ୍ୟନ୍ତ କରିଦେବି ପିଠାଟା। ଆଉ ଆଡ଼କୁ ମୁଇଁ ଏଇସବୁ ଟିକେ ମୋତେ ଟିକେ କଷ୍ଟ ହୁଏ ଜନ୍ତିକିରି କରିବାକୁ, ସେଇଥିପାଇଁ ମୁଁ କରିପାରେନି। ବୋଉ ଏଠି ଭଲସେ ଏମିତି ପତ୍ର ଦେଇ ଦେଉଛନ୍ତି। ପତ୍ର ଦେଲେ ଆଉ ମାନେ କେମିତି ପାଉଁଶଟା ଯେଉଁଟା ରହିବ ସେଇଟା ଯେମିତି ପିଠାକୁ ନ ଯାଇପାରିବ, ସେଥିପାଇଁ ଏଇଟା ପତ୍ର ଦେଉଛନ୍ତି। ଆଉ ମୁଁ ଏଇଠି ଭଏସ୍ ଓଭର୍ ଦେଉଛି, ପୁଅର ଆଉ ପୁଅର ବୋଉଙ୍କର ଦୁଇ ଜଣଙ୍କର ଝଗଡ଼ା ହେଉଛି, ସେଥିପାଇଁ ମୁଁ ଏଠି ଭଏସ୍ ଓଭର୍ ଦେଲାବେଳେ ତାଙ୍କର ଭଏସ୍ ବି କିଛି ଆସିଯାଉଛି। ଆପଣମାନେ ଜାଣିପାରିବେ ଯେ ଆଉ କ'ଣ କରିବି, ଛୋଟ ପିଲାଟା ତ ଆଉ କ'ଣ କରାଯିବ। ଏଠି ମୁଁ ସବୁ ଦେଉଛି, ସବୁ ଜନ୍ତିଥିଲି ଯାହାକୁ ଏଠି ଦେଇଦେଉଛି। ବୋଉ ତାକୁ ଏମିତି ଗରମ ଗରମ ଦାବି ଦେଉଛନ୍ତି, ଯେହେତୁ ପୋଡ଼ା ହେବ ତାପରେ ନିଆଁ ଲିଭିଯିବ, ସେଥିପାଇଁ ଆଗ ଏମିତି ଦାବିକି ବସେଇଦେବେ। ସାଇଜ୍ରେ ଏମିତି ଦେବାକୁ ପଡ଼ିବ, ଯେମିତି ଗୋଲ ପିଠାଟା ଏମିତି ପୋଡ଼ ପିଠାଟା ଭଲ ଭାବେ ହେଇପାରିବ, ସେଥିପାଇଁ ଦେଉଛନ୍ତି। ଚାଲନ୍ତୁ ଦେଖିବା କେମିତି ସେ କରୁଛନ୍ତି ଆଉ କେମିତି ଚାପିକି ଦେଉଛନ୍ତି, ପତ୍ର କେମିତି ଦେଉଛନ୍ତି, ନିଆଁ କେମିତି ଦେଉଛନ୍ତି। ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଦେଉଛନ୍ତି, କ'ଣ ତାପରେ ଦେଉଛନ୍ତି, ଚାଲନ୍ତୁ ଦେଖିବା। ବୋଉ ତାକୁ ଭଲସେ ଏମିତି ଚାପିକିରି ପୁରା ସେଟ୍ କରିଦେଲେ, ଗୋଟେ ଗୋଲ ଭଳିଆ ହେଇଗଲା। ତାପରେ କଦଳୀ ପତ୍ର ତା ଦେହରେ ସେଟ୍ କରିକିରି କେମିତି କରିବେ ଆଉ ଦେଖନ୍ତୁ କେମିତି ହେଉଛି। ଯେହେତୁ ଦେଶୀ ଷ୍ଟାଇଲରେ ହେଉଛି, ଆପଣ ତ ଗ୍ୟାସ୍ରେ ସବୁ ଏବେ ସବୁ ଗ୍ୟାସ୍ରେ ହେଇଗଲାଣି, ଆଉ ଏବେ ବି ହେଇଗଲାଣି, ସବୁ ପ୍ରେସର୍ କୁକର୍ରେ କରିଦେଉଛନ୍ତି। ତାପରେ ଆଉ ପ୍ରାୟ ଲୋକ ଗ୍ୟାସ୍ରେ ଏମିତି କଡ଼େଇରେ ହିଁ କରୁଛନ୍ତି, ଖାଲି କଡ଼େଇରେ। ତାପରେ ପ୍ରାୟ ଏମିତି ବୁଡ଼ିଗଲାଣି, ପୋଡ଼ ପିଠା ବୁଡ଼ିଗଲାଣି। ଏବେ କେତେ ପ୍ରକାରର ପୋଡ଼ ପିଠା, କ୍ଷୀର ପୋଡ଼ ପିଠା, ଏମିତି କେତେ ଷ୍ଟାଇଲ୍ର ବାହାରିଲାଣି। ଆଉ ଏତେ ପୋଡ଼ ପିଠାର ଏତେ ଆଉ ଇଏ ନାହିଁ, ଗାଁ ଷ୍ଟାଇଲ୍ରେ ଯେମିତି ହୁଏ, ଗାଁରେ ଯେମିତି ହୁଏ ସେମିତି ନାହିଁ। ତଥାପି ଯିଏ ଯେମିତି କରି ପାଳୁଛନ୍ତି, ଯାହା ହଉ, ଯିଏ ଯେମିତି କରିକି କରିପାରୁଛନ୍ତି ଭଲ କଥା। ଆଉ ଆମର ତ ମୁଁ ଆସିଲା ଦିନୁ ଘରୁ ମୁଁ ବି ଆମ ଘରେ ଏମିତି ଦେଖିଥିଲି, ଆଉ ଏଠି ବି ମୁଁ ଏମିତି ଦେଖୁଛି। ପ୍ରାୟ ଲୋକ ଅରୁଆ ଚାଉଳ ଆଉ ନଡ଼ିଆ, ମୁଁ ସେଇଟାର ପ୍ରାୟ ଦେଖେଇ ଦେଇ ଭାବୁଛି ଆପଣମାନଙ୍କୁ କରିକି ଦିନେ ଗୋଟେ ଦେଖେଇଦେବି। ନଡ଼ିଆ, ଅରୁଆ ଚାଉଳ ଆଉ କ୍ଷୀର, ମାନେ ନଡ଼ିଆକୁ ଏମିତି ବାଟିକିରି ମୁଁ ସେଇଟା ଦେଖେଇଦେବି। ଏଇଟା ଦେଖନ୍ତୁ ବୋଉ କେମିତି କଦଳୀ ପତ୍ର, ଯେହେତୁ ବେଶୀ ପତ୍ର ଦେବେ ସେହେତୁ ବେଶୀ ପୋଡ଼ିବନି, ତାପରେ ପାଉଁଶଟା ତା ଭିତରକୁ ଆଉ ଯାଇପାରିବନି। ନିଆଁଟା ଉପରେ ଦିଆହେବ ଯେହେତୁ ଆଉ ପାଉଁଶ ଯାଇପାରିବନି, ସେଥିପାଇଁ ବେଶୀ ପତ୍ର ଦିଆହୁଏ। ପୋଡ଼ିଲେ ବି ପତ୍ରଟା ପୋଡ଼ିବ, ସେ ଭିତରଟା ସିଝିଯିବ କିନ୍ତୁ ପତ୍ର ପୋଡ଼ିବ, ପତ୍ର ତଳକୁ ଆଉ ମାନେ ପିଠାଟା ହିଁ ପୋଡ଼ିବନି। ଚାଲନ୍ତୁ ଏବେ ନିଆଁରେ ବସେଇଦେବେ, ତାପରେ ତା ଉପରେ ନିଆଁ ରଖାହେବ। ଗୋଟେ ଘଷି ଖଣ୍ଡେ ଦେଇଛନ୍ତି, ତା ଉପରେ ନିଆଁ ରଖିଲେ ସେ କୁହୁଳି କୁହୁଳି ରଡ଼ରେ ପୁରା ସିଝିବ, ଜାଳ ଜଳିବନି, ପୁରା ରଡ଼ରେ ହିଁ ମାନେ ସେଇଟା ହେବ ନିଆଁ ଧାସରେ। ଘଷି ରଡ଼ରେ ହେବ, ଆଉ ଜାଳ ପଡ଼ିବନି, ଖାଲି ଘଷି ଯେତିକି ଏମିତି ପକେଇକିରି ତାକୁ ତା ଉପରେ ହିଁ ନିଆଁ ରଖାହେବ।
ଭଲ ଧୂଆଁ ହେଲା।
ତାପରେ ତା ତଳେ ବି ଖାଲି ଘଷି ହିଁ ଦିଆହେବ, ଆଉ କିଛି ନାହିଁ, ଘଷି ଖାଲି ଦିଆହେବ।
ଡାଙ୍ଗ ଜଳିଲା ବେଳକୁ ସେ ପାଣି ଗୁରା ଫୁଟୁଛି ବା।
ରଡ଼ରେ ରଡ଼ରେ ହେବ, ଆଉ ବେଶୀ ଜାଳ ଦେଲେ ତଳଟା ପୋଡ଼ିଯିବ, ପାଣି ଯେତିକି ଥିବ ମରିକିରି ତଳ ପିଠାଟା ପୋଡ଼ିଯିବ, ପୁରା ଖାଇ ହେବନି, ସେଥିପାଇଁ ରଡ଼ରେ ହିଁ ଦିଆହେଉଛି।
ଜାଳିବି।
ଗୋଟେ ଜାଳ ଲିଭେଇ ଦେଲେ, କାହିଁକିନା ବେଶୀ ଜଳିଲେ ମାନେ ପୋଡ଼ିଯିବ। ଏଠି ଦେଖନ୍ତୁ ଆସ୍ତେ ଆସ୍ତେ ଜଳିବ ଆଉ ରଡ଼ରେ ହେବ। ଉପରେ କେମିତି ବୋଉ ଖଣ୍ଡେ ନିଆଁ ଘଷି ଥୋଇଦେଲେ, ତାପରେ ଭଲ ଘଷି ଥୋଇଲେ ସେ ଆପେ ଆପେ କୁହୁଳି କୁହୁଳିକିରି ମାନେ ପିଠାର ଉପରଟା ସିଝିବ ଆଉ ହେଇଯିବ।
ତା ଉପରେ ନିଆଁ ଘଷି ଦେଇଛନ୍ତି ନା ଖାଲି ଘଷି? ହଁ, ହବ। ନାଇଁ, ସେମିତି ଥାଉ ସେତିକି। ଆଉ ଭଲ କି ଯୋଉଟା ନାହିଁ ସେଇଟା ଥୋଉନୁ।
ଅଧଘଣ୍ଟେ, ଘଣ୍ଟେ, ଘଣ୍ଟାଏ, ଘଣ୍ଟେ 15 ମିନିଟ୍ ଏମିତି ଲାଗିବ, ବେଶୀ ସମୟ ନାହିଁ। ଏମିତି ଘଣ୍ଟେ 15 ମିନିଟ୍ ରଡ଼ରେ ରଡ଼ରେ ବସେଇଦେଲେ ଘଣ୍ଟେ 15 ମିନିଟ୍ ଖଣ୍ଡେ ଲାଗିଯିବ।
ହଁ, ଲାଗିଲା ଲାଗିଲା।
ତାପରେ ଆପଣମାନେ ଓହ୍ଲେଇକି ତାକୁ କରିପାରିବେ। ମୁଁ ଆପଣମାନଙ୍କୁ ଏଇଟା ବି ଦେଖେଇଦେବି, ମୋର କଟାଟା ଦେଖେଇଦେବି, ତାକୁ ଖୋଲିବାଟା ଦେଖେଇଦେବି, ତାପରେ ପିଠାଟା କେମିତି ହେଇଛି ସେଇଟା ଦେଖେଇଦେବି ଆପଣମାନଙ୍କୁ। ଯେହେତୁ ପିଠାଟା ଦେଖେଇଛି, ପିଠାର ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇଦେବି, ତାପରେ ଆପଣମାନେ ଦେଖିପାରିବେ, ଜାଣିପାରିବେ ପିଠା କେମିତି ହୁଏ।
କାହିଁକି?
ଆଉ ଶିଖିକିରି ଆର ବର୍ଷ ହିଁ କରିବେ, ଟ୍ରାଏ କରିବେ କରିବାକୁ। ଆଉ ଆମର ତ ଏମିତି ହୁଏ, ମୁଁ ତ ବହୁତ ସାରା ଦେଖିଛି ଆମର ଏମିତି ପିଠା ହୁଏ, ଆମ ଘରେ ବି ହୁଏ ଏମିତି, ଏଠି ବି ଏମିତି ସେମିତି ହେଉଛି। ଆଉ ଏଇସବୁ ଏମିତି ହେଇଛି। ଚାଲନ୍ତୁ ଦେଖିବା ପିଠା ବି, ପିଠା ଏଠି ବସିଛି ରଡ଼ରେ କେମିତି ବସିଛି। ଘଷି ଥୁଆ ହେଲେ ତା ଉପରେ ରଡ଼ଟା ହେଇଯିବ, ଲାଗୁ ଲାଗୁ ସବୁ ଆସ୍ତେ ଆସ୍ତେ ଜଳିବ, ତାପରେ ରଡ଼ ହେଇକି ସେଇଟା ତା ଭିତରେ ସିଝିଯିବ ପୁରା। କେତେ ପୁରା ରଡ଼ ଅଛି ପୁରା। ପିଠା କିନ୍ତୁ ପୋଡ଼ିବନି, ପତ୍ର ପୋଡ଼ିବ, ପିଠା କିନ୍ତୁ ପୋଡ଼ିବନି। ଚାଲନ୍ତୁ ପିଠା ପରେ ମୁଁ ଆପଣଙ୍କୁ ଦେଖେଇଦେବି।